जम्मू काश्मीर मानवाधिकार उल्लंघन ନେଇ ମିଳିତ ଜାତିସଂଘ ଦେଇଥିବା ରିପୋର୍ଟକୁ ଖଣ୍ଡନ କରିଛି ଭାରତ। ଏ ରିପୋର୍ଟକୁ ଭ୍ରମାତ୍ମକ ବୋଲି କହି ଏହାକୁ ଅସ୍ୱୀକାର କରିଛି ନୂଆଦିଲ୍ଲୀ। ବିଦେଶ ମନ୍ତ୍ରାଳୟ ଏ ରିପୋର୍ଟର କଡ଼ା ଜବାବ ଦେଇ କହିଛି ଯେ ରିପୋର୍ଟ ଭିତ୍ତିରେ ଏହା ଭୁଲ ଅଛି ଏବଂ ଅନ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏପରି ରିପୋର୍ଟ ଦିଆଯିବା ବିଦେଶ ମନ୍ତ୍ରାଳୟ କହିଛି। ରିପୋର୍ଟରେ ଥିବା ତଥ୍ୟର କୌଣସି ଆଧାର ନାହିଁ ଏବଂ ଏହା ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠାଉଛି ବୋଲି ଭାରତ କହିଛି। ମିଳିତ ଜାତିସଂଘ ଜାରି କରିଥିବା ଏ ରିପୋର୍ଟକୁ କଡ଼ାକଡ଼ି ଭାବରେ ଅଗ୍ରାହ୍ୟ କରିଛି ଭାରତ।
जैसे रिपोर्ट आएगी उसको कूड़े की टोकरी में फेंकना चाहिए, क्योंकि ये तो ऐसे ही, ये जो जिनीवा में है ये तो यूनाइटेड नेशंस का नहीं है, यूनाइटेड नेशन का एक शाखा है और जो उनका और कोई काम नहीं है सिर्फ बहस करना और रिपोर्ट लिखना। तो उसमें वो हर देश के बारे में नहीं लिखते, वो सिर्फ जिसको दबा सकते हैं, इसको डरा सकते हैं, जिसके देश में मीडिया उनको कवरेज दे सकती है, उसे ऐसे देशों के बारे लिखते हैं और जो लिखते हैं उसमें कोई तथ्य नहीं होता है।
ह्यूमन राइट्स की जो कमीशन ने, यूनाइटेड नेशंस की बॉडी ने एक रिपोर्ट जो दी है, ये लगता है एक बड़ी, मैं कहूँगा एक सोची साजी नीति के तहत, एक मोटिवेटेड नीति के तहत और हिंदुस्तान को ये एक खराब नज़र में दिखाने के लिए सब दुनिया के अंदर ये है।
କାଶ୍ମୀରର ସ୍ଥିତି ନେଇ ରିପୋର୍ଟ ଜାରି କରିଥିଲା ମିଳିତ ଜାତିସଂଘ, ଯେଉଁଥିରେ ଜାମ୍ମୁ କାଶ୍ମୀର ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ କରାଯାଉଥିବା ନେଇ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଏହା ସହିତ ଏହି ଘଟଣାର ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ କରାଯିବା ପାଇଁ ଦାବି କରିଥିଲା ମିଳିତ ଜାତିସଂଘ। କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ କାଶ୍ମୀରରେ ରାଜନୈତିକ ସମାଧାନ ପାଇଁ ଦିଆଯାଉଥିବା ପ୍ରସ୍ତାବରେ ସେଠାରେ ହିଂସା ବନ୍ଦ କରିବା ସମ୍ପର୍କରେ ଉଲ୍ଲେଖ ରହିବା କଥା। ଭାରତୀୟ ସେନା ଦ୍ୱାରା ନିପାତ ହୋଇଥିବା ହିଜବୁଲ ଆତଙ୍କବାଦୀ ବୁରହାନ ୱାନି ସମ୍ପର୍କରେ ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ଘଟଣାକୁ ନେଇ କାଶ୍ମୀର ଘାଟିରେ ପ୍ରବଳ ବିରୋଧ କରାଯାଇଥିଲା। କାଶ୍ମୀରରେ ସାଧାରଣ ନାଗରିକଙ୍କ ଅପହରଣ, ହତ୍ୟା ଓ ଯୌନ ନିର୍ଯାତନା ପରି ମାନବାଧିକାର ଉଲ୍ଲଂଘନ ଘଟଣା ଜାରି ରହିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।